ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଶୀତଦିନିଆ ଫୁଲକୋବି ଭାତ କରି ଦେଖେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଫୁଲକୋବି ଭାତ। ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି ବାସୁମତୀ ଚାଉଳ। ନେଇକିରି ତାକୁ ଏବେ ଗୋଟେ କଂସାରେ ଗୋଟେ ଗ୍ଲାସ୍ ପ୍ରଥମେ ଦେଇଦେଉଛି, ତାପରେ ଆଉ ଅଳ୍ପ ଟିକେ ମୁଁ ନେଇଛି। ଏସବୁ ନେଇକିରି ତାପରେ ଏବେ ଆମେ ଗୋଟେ ଗ୍ଲାସ୍ ଆଉ ଅଳ୍ପ ମୁଁ ନେଇଛି, ଆପଣ ଆପଣଙ୍କ ହିସାବରେ କେତେ ଦରକାର ସେଇ ହିସାବରେ ନେବେ। ତାପରେ ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଦେଇକିରି ଆମେ ଏବେ ତାକୁ 10-15 ମିନିଟ୍ ଯାଏଁ ଟିକେ ବତୁରିବା ପାଇଁ ଦେବା। ତାପରେ ଏପଟରେ ମୁଁ ପ୍ରେସର କୁକର୍ ବସେଇଛି, ଏଇଟା ଆମେ କୁକର୍ରେ କରିବା। ସେଥିରେ ତେଲ ଦେଇଦେଇଛି। ତାପରେ ଏବେ ମୁଁ ସେଥିରେ ଫୁଲକୋବି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଟିକେ ବଡ଼ ବଡ଼ ସାଇଜ୍ ଫୁଲକୋବି କାଟିଛି। ଅଳ୍ପ ଦେଇଦେବା ହଳଦୀ ଗୁଣ୍ଡ। ଦେଇକିରି ଏସବୁକୁ ଫୁଲକୋବିକି ଆମେ ଟିକେ ତେଲରେ ଭାଜିଦେବା, ଯେମିତି ତା ବାସ୍ନାଟା ଯିବା ଯାଏ, ଫୁଲକୋବିର ଯେଉଁ ବାସ୍ନାଟା ହୁଏ। ତାପରେ ଏବେ ଯେମିତି ଫୁଲକୋବି ଅଳ୍ପ ଟିକେ ଭାଜି ହେଇଗଲା, ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ରଖିସାରିକି ତାପରେ ସେଥିରେ ଆଉ ଟିକେ ଅଧିକ ତେଲ ଦେଇଦେଇଛି। ତାପରେ ଜିରା ଫୁଟେଇ ଦେଉଛି। ଜିରା ଯେମିତି ଆମର ଫୁଟିଲା, ଏବେ ମୁଁ ପିଆଜ କାଟିଥିଲି ବଡ଼ ସାଇଜ 3ଟା ପିଆଜ, ତାକୁ ଦେଇଦେଉଛି। ଏବେ ମୁଁ ଖଣ୍ଡ ମସଲାରେ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳ୍ପ ଚକ୍ରଫୁଲ, ଲବଙ୍ଗ ଆଉ ଟିକେ ଜାଇଫଳ। ଏସବୁକୁ ଆମେ ଖଣ୍ଡ ମସଲା ଦେଇଦେବା। ଦେଇସାରିକିରି ଭଲକିରି ଆମେ ଏବେ ପିଆଜକୁ ଖଣ୍ଡ ମସଲାକୁ ଭାଜିବା। ପିଆଜ ଏପଟରେ ଆମର ଭାଜି ହେବା ସମୟରେ ଏପଟରେ ମୁଁ ଅଳ୍ପ ଦହି ତାକୁ ଫେଣ୍ଟି ଦେଇଛି, ଫ୍ରେଶ୍ ଦହି ନେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ହଳଦୀ ଗୁଣ୍ଡ, ତାପରେ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର, ତାପରେ ଦେଇଦେଉଛି ଗୋଟେ ଚାମଚ ଜିରା ପାଉଡ଼ର। ଏସବୁ ଦେଇକିରି ଆମେ ଭଲକିରି ଦହି ସାଙ୍ଗରେ ଫେଣ୍ଟିବା। ଦହିଟା ଆପଣମାନେ ଫ୍ରେଶ୍ ଦହି ନେବେ। ତାପରେ ଭଲକିରି ଫେଣ୍ଟିକିରି ଦେଖନ୍ତୁ, ଏ ମସଲାଟି ଆମର ରେଡ଼ି ହେଇଗଲା। ଏପଟରେ ଆମର ପିଆଜ ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଦା ରସୁଣ ଛେଚା ଦେଇଦେଉଛି। ଦେଇସାରିକିରି ଏଠି ମୁଁ 4-5ଟା ଆଳୁ ତାକୁ ଦେଇଦେଉଛି। ଦେଇକିରି କିଛି କାଜୁ ଦେଇଦେଉଛି। ଏସବୁକୁ ଦେଇକିରି ଆମେ ଭଲକିରି ଟିକେ ଅଦା ରସୁଣ ଆଳୁ ଏସବୁକୁ ଟିକେ ଭଲକିରି ଭାଜିଦେବା। ଦେଖନ୍ତୁ, ଯେମିତି ଅଳ୍ପ ଟିକେ ଭଲକିରି ଭାଜି ହେଇଗଲାଣି। ତାପରେ ମୁଁ ଦେଇଦେଉଛି 2ଟା କଦ୍ଦୁକସ କରିଥିଲି ଟମାଟର। ଦେଇସାରିକିରି ଆଉ ଟିକେ ଭଲକିରି ଆମେ ମସଲା ସାଙ୍ଗରେ କଷିଦେବା। ଦେଖନ୍ତୁ, ଭଲକିରି ଆମର ମସଲା ସବୁ ଯେମିତି ଟିକେ କଷି ହେଇଗଲାଣି। ଏବେ ଆମେ ଯେଉଁ ଦହି ମସଲା କରିଥିଲେ ତାକୁ ଦେଇଦେବା। ଗ୍ୟାସ୍ ଆପଣମାନେ ଏକଦମ ସ୍ଲୋ କରିଦେବେ। କରିକିରି ଏସବୁକୁ ଭଲକିରି ଆମେ ଟିକେ ଦହି ମସଲା ଆଳୁ ସାଙ୍ଗରେ କଷିଦେବା। କଷି ସାରିକିରି ଦେଖନ୍ତୁ, ଯେମିତି ଭଲକିରି ଆମର ସବୁ କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ଅଧା ଚାମଚ ବିରିୟାନୀ ମସଲା। ବିରିୟାନୀ ମସଲା ଦେଇସାରିକିରି ଆଉ ଟିକେ ଆମେ ଗୋଳେଇ ଦେବା। ଗୋଳେଇ ସାରିକି ଏବେ ମୁଁ ଅଳ୍ପ ଦେଇଦେଉଛି ମରିଚ ଗୁଣ୍ଡ। ମରିଚ ଗୁଣ୍ଡଟା ଯଦି ଆପଣଙ୍କୁ ପସନ୍ଦ ନୁହଁ, ନ ଦେବେ। ତାପରେ ଆମେ ଯେଉଁ ଚାଉଳ ବତୁରେଇଥିଲେ ତାକୁ ଭଲକିରି ଧୋଇକିରି ଦେଇଦେଉଛି। ଚାଉଳକୁ ସବୁ ଦେଇ ସାରିକିରି ଆଉ ଟିକେ ଆମେ ଚାଉଳ ମସଲା ସାଙ୍ଗରେ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ମାପିକିରି ମୁଁ ପାଣି ଦେଉଛି। ଗୋଟେ ଗ୍ଲାସ୍ ଚାଉଳରେ ମୁଁ 2 ଗ୍ଲାସ୍ ଦେଉଛି ପାଣି। ତାପରେ ଆଉ ଯେଉଁ ଅଳ୍ପ ଟିକେ ଚାଉଳ ନେଇଥିଲି, ସେଥିପାଇଁ ବା ପରିବା ଆଳୁ ଟିକେ ସିଝିବା ପାଇଁ ଦେଇଦେଉଛି ଆଉ ଅଳ୍ପ ପାଣି। ତାପରେ 2-3ଟା କଞ୍ଚା ଲଙ୍କା ତାକୁ ଫାଡ଼ କରି ଦେଉଛି। ଗୋଟେ ଦେଇଦେଉଛି ଟମାଟର। ଦେଇସାରିକିରି ଏବେ ଆମେ କୋବିକି ପକାଇବା। କୋବିଟା ଉପରେ ଦେଲେ କ'ଣ ହେବ ନା, କୋବିଟା ବେଶୀ ମାନେ ସିଝିବନି, ସେଥିପାଇଁ ମୁଁ କୋବିଟା ଉପରେ ଦେଉଛି। ତାପରେ ଦେଇଦେବା ଆମେ ଗୋଟେ ଚାମଚ ଗରମ ମସଲା। ତାପରେ ଦେଉଛି ମୁଁ ଧନିଆ ପତ୍ର, ସ୍ୱାଦ ହିସାବରେ ଦେବା ଆମେ ଲୁଣ। ଏସବୁକୁ ଦେଇକିରି ତାପରେ ଭଲକିରି ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଭଲକିରି ଆମେ ଗୋଳେଇ ଦେବା। ଗୋଳେଇକିରି ଏବେ ଆମେ ହାଇ ଫ୍ଲେମ୍ରେ 3ଟା ସିଟି ମାରିବା। ତାପରେ 3ଟା ସିଟି ହେଲା ପରେ ଆମେ ପ୍ରେସର କୁକର୍ ଗ୍ୟାସ୍ ଜଲ୍ଦି ହିଁ ବାହାର କରିଦେବା। ଦେଖନ୍ତୁ, ଏଇଟା ମୁଁ ହାଇ ଫ୍ଲେମ୍ରେ 3ଟା ସିଟି ହେଲା ପରେ ମୁଁ ଜଲ୍ଦି ତା ଗ୍ୟାସ୍ ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ରେଡ଼ି ହେଇଗଲା ଫୁଲକୋବି ଭାତ, କୋବି ଭାତ। ବନ୍ଧୁଗଣ, ଆପଣମାନେ ଆକୁ ନିଶ୍ଚୟ ଘରେ ତିଆରି କରନ୍ତୁ ଆଉ ଗରମା ଗରମ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।